ଶ୍ରୀ ଜୟଦେବ ଜେନା ମହୋଦୟ, ପ୍ରଦେଶ କଂଗ୍ରେସ କମିଟି ପ୍ରଚାର କମିଟି, ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ମାନନୀୟ ବିଜୟ ପଟ୍ଟନାୟକ ମହୋଦୟ, ପ୍ରଦେଶ କଂଗ୍ରେସ କମିଟି ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ମାନନୀୟ ଶ୍ରୀ ଗଣେଶ୍ୱର ବେହେରା ମହୋଦୟ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତୀ ରାଜ ସଂଗଠନର ଜାତୀୟ ସଂଯୋଜକ ଆଦରଣୀୟ ଶ୍ରୀ କୁନାଲ ବାନାର୍ଜୀ ଜୀ, ମୋର ପରମ ବନ୍ଧୁ ଟାଣୁଆ ଜନନେତା ଆଦରଣୀୟ ପୂର୍ବତନ ବିଧାୟକ ଆଦରଣୀୟ ଶ୍ରୀ ଉମାବଲ୍ଲଭ ରଥ ମହୋଦୟ, ଆଦରଣୀୟ ବିଧୁଭୂଷଣ ତ୍ରିପାଠୀ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତୀ ରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ଶ୍ରଦ୍ଧେୟ ସାନ ଭାଇ ଶ୍ରୀ ସୁଦର୍ଶନ ଦାସ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟ ବିସ୍ମୟ ବାବୁ, ଏଠି ଉପସ୍ଥିତ ଥିବା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର କର୍ମକର୍ତ୍ତା ବନ୍ଧୁମାନେ ଏବଂ ଆଜି ଏ ପ୍ରତିନିଧି ସମ୍ମିଳନୀରେ, ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗ ଦେଇଥିବା ପ୍ରତିନିଧି ବନ୍ଧୁମାନେ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଭାବରେ ଆସିଛନ୍ତି ଏବଂ ସମ୍ମିଳନୀରେ ପ୍ରତିନିଧି ଭାବରେ ମଧ୍ୟ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଆଜିର ଏ ସମ୍ମିଳନୀ ଅବସରରେ ଅଭିନନ୍ଦନ ଜଣାଉଛି। ଆଜି ଏକ ମହତ୍ୱପୂର୍ଣ୍ଣ ଅବସର। ଆଜି ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର ଜନ୍ମ ଦିବସ। ଆଜି ତାରିଖ ହେଉଛି ଅଗଷ୍ଟ 20 ତାରିଖ। ଅଗଷ୍ଟ ମାସ ହେଉଛି ଧାରା ଶ୍ରାବଣର ମାସ, ଝଡ଼ି ବଢ଼ି ପବନ ତୁଫାନର ମାସ। ଆଜି ଟିକେ ପାଗ ଫର୍ଚା ହେଇଛି। ଶ୍ରାବଣର ଆକାଶ, ଅଗଷ୍ଟର ଆକାଶ ସବୁବେଳେ ମେଘାଚ୍ଛନ୍ନ ଥାଏ, କଳା ମେଘର ବାଦଲ ଢାଙ୍କିକି ରହିଥାଏ ଏବଂ ଏ କଳା ମେଘର ବାଦଲ ଭିତରୁ ଯେତେବେଳେ ବିଜୁଳି ଝଲସେ, ଏ ସାରା ଆକାଶ ଚତୁର୍ଦିଗ ଉଦ୍ଭାସିତ ହୁଏ।